ଭଉଣୀର କଙ୍କାଳ ଭାଇ ବୋହି ନେବା ନେଇ ସାରା ଦେଶରେ ହଲଚଲ। କେଉଁଝର ଜିଲ୍ଲା ପାଟନାର ଏହି ଉଦ୍ବେଗଜନକ ଘଟଣା ତୀବ୍ର ସମାଲୋଚିତ ହେବା ପରେ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଜିତୁ ଫେରି ପାଇଛନ୍ତି ତାଙ୍କ ଭଉଣୀ ବ୍ୟାଙ୍କର ଜମା କରିଥିବା ଟଙ୍କା। ତେବେ ଏସବୁ ଭିତରେ 10 ବର୍ଷ ପରେ ପୁଣି ପଦାରେ ପଡ଼ିଛି ବ୍ୟବସ୍ଥାର ବିକଳ ଚିତ୍ର। ସେବେ ବି ଓଡ଼ିଶା ଲଜ୍ଜିତ ହୋଇଥିଲା, ଏବେ ପୁଣି ତଳକୁ ହୋଇଗଲା। 10 ବର୍ଷ ତଳେ ସ୍ତ୍ରୀର ଶବ ବୋହିଥିଲା ସ୍ୱାମୀ, ଏବେ ଭାଇ ବୋହି ଆଣିଲା ଭଉଣୀର କଙ୍କାଳ। ବ୍ୟାଙ୍କ ବାବୁଙ୍କ ଏଭଳି କଥା ଶୁଣି ସମାଧି ଖୋଳି 3 କିଲୋମିଟର ଦୂରରୁ ଭଉଣୀର କଙ୍କାଳ ବୋହି ଆଣିଥିଲା ଜିତୁ ମୁଣ୍ଡା। ଖାଲି ରାଜ୍ୟ ନୁହେଁ, ସାରା ଦେଶରେ ଏହି ଘଟଣା ହଇଚଇ ସୃଷ୍ଟି କରିବା ପରେ ତାଙ୍କ ପାଖରେ ପହଞ୍ଚିଥିଲେ ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷ। କେଉଁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗାଁକୁ ଯାଇ ଜିତୁଙ୍କୁ ତାଙ୍କ ଭଉଣୀ ଜମା କରିଥିବା ପ୍ରାୟ 19,000 ଟଙ୍କା ସହିତ ରେଡ୍କ୍ରସ୍ ପାଣ୍ଠିରୁ ଆଉ 20,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଏପଟେ ମଲ୍ଲିପସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବି ଯାଞ୍ଚ କରିଛନ୍ତି ଉପରିସ୍ଥ ଅଧିକାରୀ। ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ନିୟମ ଅନୁସାରେ ସେ ଖାତାଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ଆଣିବା ପାଇଁ ଜିତୁଙ୍କୁ କହିଥିଲେ। ବ୍ୟାଙ୍କକୁ କଙ୍କାଳ ଆସିଲା, ଆଲୋଚନା ସମାଲୋଚନା ହେଲା, ଜିତୁ ମୁଣ୍ଡାଙ୍କୁ ଭଉଣୀଙ୍କ ଜମା ଟଙ୍କା ବି ମିଳିଲା। କିନ୍ତୁ ଏଭଳି ସ୍ପର୍ଶକାତର ତଥା ଉଦ୍ବେଗଜନକ ଘଟଣା ଛାଡ଼ିଗଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବ୍ୟବସ୍ଥା ଓ ପ୍ରକ୍ରିୟା ଗୋଲକ ଧନ୍ଦାରେ ବେଳେବେଳେ ବଳି ପଡ଼ିଯାଉନି ତ ମାନବିକତା? ଆଧୁନିକତାର ଓ ଯାନ୍ତ୍ରିକ ବ୍ୟବସ୍ଥା ଭିତରେ ଫସି ଯାଉଛନ୍ତି କି ଜିତୁ ମୁଣ୍ଡାଙ୍କ ଭଳି ମଣିଷ? ତେବେ ଏହାର ସରଳ ସମାଧାନ କେବେ ମିଳୁଛି, ତାକୁ ହିଁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।